ଗଞ୍ଜାମରେ ସୈତାନ ସ୍ୱାମୀର ବିଭତ୍ସ କାଣ୍ଡ। ପ୍ରଥମେ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କଲା, ପରେ ସ୍ତ୍ରୀର ମୃତଦେହକୁ ଖଣ୍ଡ ଖଣ୍ଡ କରି ନଦୀରେ ଭସାଇ ଦେଲା ନୃଶଂସ ସ୍ୱାମୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଭଗବାନପୁର ଗାଁରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଅଭିଯୁକ୍ତକୁ ଆଜି ପୋଲିସ ଘଟଣାସ୍ଥଳରୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ମୃତ ମହିଳା ଜଣକ ହେଉଛନ୍ତି ଜାଗିଲିପଦର ଗାଁର ନାରାୟଣ ମୁଳିଙ୍କ ପତ୍ନୀ ବୁଲି ମୁଳି। ଗତକାଲି ବିଳମ୍ବିତ ରାତିରେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ରାଗିଯାଇ ନାରାୟଣ ଗୋଟିଏ ବେଲ୍ଟରେ ସ୍ତ୍ରୀ ବୁଲିର ତଣ୍ଟି ଚିପି ହତ୍ୟା କରିଥିଲେ। ଏହାପରେ କାନ୍ଧରେ ମୃତଦେହକୁ ବୋହି ଋଷିକୁଲିଆ ନଦୀକୂଳକୁ ନେଇଥିଲେ ନାରାୟଣ। ସେଠାରେ ଧାରୁଆ ଅସ୍ତ୍ରରେ ସ୍ତ୍ରୀର ହାତ, ଗୋଡ଼କୁ, ମୁଣ୍ଡକୁ ଖଣ୍ଡ ଖଣ୍ଡ କରି ନଦୀରେ ଭସାଇ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ। ହେଲେ ଆଜି ହତ୍ୟାକାରୀ ନୃଶଂସ ସ୍ୱାମୀ ପୋଲିସ ଆଗରେ ଆତ୍ମସମର୍ପଣ କରି ସବୁ ସତ ମାନିଯାଇଛି। ଝିଅର ପରିବାର ଲୋକେ ଘଟଣା ସମ୍ପର୍କରେ ଜାଣିବା ପରେ ସୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଓ ଅଗ୍ନିଶମ ବାହିନୀ ଋଷିକୁଲିଆ ନଦୀରେ ମୃତଦେହ ଖଣ୍ଡକୁ ଖୋଜାଖୋଜି କରୁଛନ୍ତି। ସୂଚନା ଅନୁସାରେ ବୁଲିକୁ ଭଲ ପାଉଥିଲା ନାରାୟଣ ମୁଳି। ଉଭୟ ପରିବାର ଏହା ଜାଣିବା ପରେ ଦୁଇ ପରିବାରର ସହମତିରେ ସୋରଡ଼ା ପଞ୍ଚାନନ ମନ୍ଦିରରେ ଦୁଇ ଜଣଙ୍କ ବିବାହ ସମ୍ପନ୍ନ ହୋଇଥିଲା। ପ୍ରେମ ବିବାହ କରିଥିବା ନାରାୟଣ ସାମାନ୍ୟ କଳିରୁ ଏଭଳି ନୃଶଂସ ହତ୍ୟାକାଣ୍ଡ ଭିଆଇଥିବା ଘଟଣା ଏହି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗଞ୍ଜାମରେ ସୈତାନ ସ୍ୱାମୀର ବିଭତ୍ସ କାଣ୍ଡ। ପ୍ରଥମେ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କଲା, ପରେ ସ୍ତ୍ରୀର ମୃତଦେହକୁ ଖଣ୍ଡ ଖଣ୍ଡ କରି ନଦୀରେ ଭସାଇ ଦେଲା ନୃଶଂସ ସ୍ୱାମୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଭଗବାନପୁର ଗାଁରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଅଭିଯୁକ୍ତକୁ ଆଜି ପୋଲିସ ଘଟଣାସ୍ଥଳରୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ମୃତ ମହିଳା ଜଣକ ହେଉଛନ୍ତି ଜାଗିଲିପଦର ଗାଁର ନାରାୟଣ ମୁଳିଙ୍କ ପତ୍ନୀ ବୁଲି ମୁଳି। ଗତକାଲି ବିଳମ୍ବିତ ରାତିରେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ରାଗିଯାଇ ନାରାୟଣ ଗୋଟିଏ ବେଲ୍ଟରେ ସ୍ତ୍ରୀ ବୁଲିର ତଣ୍ଟି ଚିପି ହତ୍ୟା କରିଥିଲେ। ଏହାପରେ କାନ୍ଧରେ ମୃତଦେହକୁ ବୋହି ଋଷିକୁଲିଆ ନଦୀକୂଳକୁ ନେଇଥିଲେ ନାରାୟଣ। ସେଠାରେ ଧାରୁଆ ଅସ୍ତ୍ରରେ ସ୍ତ୍ରୀର ହାତ, ଗୋଡ଼କୁ, ମୁଣ୍ଡକୁ ଖଣ୍ଡ ଖଣ୍ଡ କରି ନଦୀରେ ଭସାଇ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ। ହେଲେ ଆଜି ହତ୍ୟାକାରୀ ନୃଶଂସ ସ୍ୱାମୀ ପୋଲିସ ଆଗରେ ଆତ୍ମସମର୍ପଣ କରି ସବୁ ସତ ମାନିଯାଇଛି। ଝିଅର ପରିବାର ଲୋକେ ଘଟଣା ସମ୍ପର୍କରେ ଜାଣିବା ପରେ ସୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଓ ଅଗ୍ନିଶମ ବାହିନୀ ଋଷିକୁଲିଆ ନଦୀରେ ମୃତଦେହ ଖଣ୍ଡକୁ ଖୋଜାଖୋଜି କରୁଛନ୍ତି। ସୂଚନା ଅନୁସାରେ ବୁଲିକୁ ଭଲ ପାଉଥିଲା ନାରାୟଣ ମୁଳି। ଉଭୟ ପରିବାର ଏହା ଜାଣିବା ପରେ ଦୁଇ ପରିବାରର ସହମତିରେ ସୋରଡ଼ା ପଞ୍ଚାନନ ମନ୍ଦିରରେ ଦୁଇ ଜଣଙ୍କ ବିବାହ ସମ୍ପନ୍ନ ହୋଇଥିଲା। ପ୍ରେମ ବିବାହ କରିଥିବା ନାରାୟଣ ସାମାନ୍ୟ କଳିରୁ ଏଭଳି ନୃଶଂସ ହତ୍ୟାକାଣ୍ଡ ଭିଆଇଥିବା ଘଟଣା ଏହି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।